ଆଜି ଆମେ 1999 ମସିହାର ଭୟଙ୍କର ସୁପର ସାଇକ୍ଲୋନ୍ ବିଷୟରେ ଜାଣିବା, ଯାହା ଓଡ଼ିଶାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ଏହି ମହାବାତ୍ୟା ଭାରତ ଇତିହାସରେ ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଥିଲା, ଯାହା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଉପରେ ପ୍ରଭାବ ପକାଇଥିଲା। ଆସନ୍ତୁ, ଏହି ଭୟଙ୍କର ମହାବାତ୍ୟା ବିଷୟରେ ବିସ୍ତୃତ ଭାବରେ ଜାଣିବା। 1999 ମସିହାର ସୁପର ସାଇକ୍ଲୋନ୍ 25 ଅକ୍ଟୋବରରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ସାଧାରଣ ସାଇକ୍ଲୋନ୍ ଭାବରେ ଆରମ୍ଭ ହୋଇ ଏହା ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହୋଇ ମହାବାତ୍ୟାରେ ପରିଣତ ହୋଇଥିଲା। ପବନର ବେଗ ଘଣ୍ଟା ପ୍ରତି 260 କିଲୋମିଟରରେ ପହଞ୍ଚିଥିଲା। ଅକ୍ଟୋବର 29ରେ ଏହା ଓଡ଼ିଶା ଉପକୂଳରେ ପହଞ୍ଚି ଉପକୂଳବର୍ତ୍ତୀ ଅଞ୍ଚଳରେ ହଇଚଇ ସୃଷ୍ଟି କରିଥିଲା। ଯେତେବେଳେ ଏହି ବାତ୍ୟା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚିଲା, ଏହାର ପ୍ରଭାବ ଏତେ ଥିଲା ଯେ ସବୁକିଛି ନଷ୍ଟ କରିଦେଇଥିଲା। ଏହି ବାତ୍ୟାରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ହଜାର ହଜାର ଗାଁ ଓ ଘର ନଷ୍ଟ ହୋଇଯାଇଥିଲା ଏବଂ ପ୍ରାୟ 25 ଲକ୍ଷ ଲୋକ ବାସହୀନ ହୋଇ ରହିଥିଲେ। ପ୍ରବଳ ପବନ ଓ ପ୍ରବଳ ବର୍ଷା ହେତୁ ଚାଷ ଜମି, ବସ୍ତି ଏବଂ ଗଛଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। ଅନେକ ସ୍ଥାନରେ 10ରୁ 20 ଫୁଟ ପର୍ଯ୍ୟନ୍ତ ପାଣି ପଶିଯାଇଥିଲା, ଯାହାଫଳରେ ଉଦ୍ଧାର କାର୍ଯ୍ୟ କରିବା ଅଧିକ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଏହି ମହାବାତ୍ୟା ପରେ ସରକାର ଏବଂ ବିଭିନ୍ନ ରିଲିଫ ଏଜେନ୍ସି ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରୟାସ କରିଥିଲେ। ଏନ୍ଡିଆର୍ଏଫ୍, ସେନା ଏବଂ ଅନେକ ଏନ୍ଜିଓ ମିଳିତ ଭାବେ ରିଲିଫ ଅପରେସନ୍ କରିଥିଲେ। କିନ୍ତୁ ବାତ୍ୟା ଏବଂ ବନ୍ୟା ପରିସ୍ଥିତି ଯୋଗୁଁ ଅନେକ ସ୍ଥାନରେ ପହଞ୍ଚିବାରେ ଅସୁବିଧା ହୋଇଥିଲା। ସବୁଠାରୁ ବଡ଼ ସଂଘର୍ଷ ଥିଲା ଖାଦ୍ୟ ପଦାର୍ଥ, ଚିକିତ୍ସା ସୁବିଧା ଏବଂ ପିଇବା ପାଇଁ ପାଣି ଯୋଗାଇ ଦେବା। ଅନେକ ଗ୍ରାମ ଅନେକ ସପ୍ତାହ ଧରି ବିଦ୍ୟୁତ ଏବଂ ଯୋଗାଯୋଗ ସେବାଠାରୁ ବିଚ୍ଛିନ୍ନ ରହିଲା। ଏହି ମହାବାତ୍ୟା ଓଡ଼ିଶାର ବାତାବରଣ ଉପରେ ମଧ୍ୟ ବ୍ୟାପକ କ୍ଷତି ଘଟାଇଥିଲା। ଲକ୍ଷ ଲକ୍ଷ ଗଛ ଉପୁଡ଼ି ଯାଇଥିଲା ଏବଂ ବହୁ ପରିମାଣର ଚାଷ ଜମି ନଷ୍ଟ ହୋଇଯିବା ସହ ଅନେକ ପଶୁମାନେ ପ୍ରାଣ ହରାଇଥିଲେ। ଆକଳନ କରାଯାଇଥିଲା ଯେ ଏହି ବିପର୍ଯ୍ୟୟ ଓଡ଼ିଶା ପାଇଁ ପ୍ରାୟ 30,000 କୋଟି ଟଙ୍କା ଆର୍ଥିକ କ୍ଷତି ଘଟାଇଥିଲା। ଏହି ବିପର୍ଯ୍ୟୟ ଦୀର୍ଘଦିନ ଧରି ରାଜ୍ୟର ଅର୍ଥନୀତିକୁ ପ୍ରଭାବିତ କରିଥିଲା। ଏହି ବାତ୍ୟା ପରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବେ ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଉପକୂଳବର୍ତ୍ତୀ ଅଞ୍ଚଳରେ ନିରାପଦ ଆଶ୍ରୟସ୍ଥଳ ନିର୍ମାଣ କରାଯାଇଥିଲା। ବୈଜ୍ଞାନିକ ଚେତାବନୀ ପ୍ରଣାଳୀ ପ୍ରତିଷ୍ଠା କରାଯାଇଥିଲା ଏବଂ ଲୋକଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଅବଗତ କରାଯାଇଥିଲା। ଏହି ପ୍ରୟାସ ଯୋଗୁଁ ଆଜି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସବୁବେଳେ ପ୍ରସ୍ତୁତ। 1999 ମସିହା ଓଡ଼ିଶା ସୁପର ସାଇକ୍ଲୋନ୍ ଆମକୁ ଶିକ୍ଷା ଦିଏ ଯେ ପ୍ରକୃତି କେତେ ଶକ୍ତିଶାଳୀ ଏବଂ ବିପଜ୍ଜନକ ହୋଇପାରେ। କିନ୍ତୁ ଏହା ମଧ୍ୟ ଦର୍ଶାଏ ଯେ ଏକତା, ସାହସ ଏବଂ ପ୍ରସ୍ତୁତି ଥିଲେ ଯେକୌଣସି ବିପର୍ଯ୍ୟୟକୁ ବି ସମ୍ମୁଖୀନ କରାଯାଇପାରେ। ତେବେ ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।